ଜୟ ଜଗନ୍ନାଥ। ସୁଅ ମୁହଁରେ ପତର। ଲେଖକ ପ୍ରାଣବନ୍ଧୁ କର। ଅପର୍ତ୍ତି କ୍ଷେତରେ ହଳ କରୁଛି। ତାର ଚିକିଣା ବଳିଷ୍ଠ କଳା ଦେହରୁ ଝାଳ ପାଣି ଭଳି ବହିଯାଉଛି। ହଳ କରୁ କରୁ ଅପର୍ତ୍ତି କେତେ କ'ଣ ଭାବି ଭାବି ଯାଉଛି। ଭାବୁ ଭାବୁ ଲଙ୍ଗଳ କଣ୍ଟି ଉପରେ ତାର ହାତ କୋହଳ ହେଇଗଲେ ବଳଦ ଦିଟା ଧିମେଇ ଚାଲୁଛନ୍ତି। ଅପର୍ତ୍ତି ଡାହାଣ ହାତର ପାଞ୍ଚଣଟାରେ ବଳଦ ଦିଟାଙ୍କୁ ପିଟୁ ପିଟୁ କହି ଉଠେ, ଗୋସେଇଁଖିଆ ଚଙ୍କୁ ନାହାନ୍ତି ମୋଟେ। ବଳଦ ଦିଟା ଟିକିଏ ଜୋରରେ ଚାଲିବା ଆରମ୍ଭ କଲେ ଅପର୍ତ୍ତି ପୁଣି ତା ଭାବନା ରାଜ୍ୟକୁ ଫେରିଯାଏ। ତାର ଭାବିବାକୁ ଆଜି ଅନେକ କଥା। 8-9 ବର୍ଷର ଘଟଣା ଛବି ଭଳି ସେଗୁଡ଼ାକ ଆଖି ଆଗରେ ନାଚି ଯାଉଛି। କାଲି ଭଳି ମନେ ହେଉଛି ସେସବୁ କଥା। ଅପର୍ତ୍ତିକୁ ଆଶ୍ଚର୍ଯ୍ୟ ବି ଲାଗୁଛି। ଏଇ 8-9ଟା ବର୍ଷ ଆଗରୁ ସବୁ ଯେମିତି ଭଲ ଥିଲା। ଲୋକେ ଦୁଃଖେ ସୁଖେ ଶାଗ ପେଜ ଖାଇ ଆରାମରେ ଚଳି ଯାଉଥିଲେ। କୁଆଡ଼ୁ ଆସିଲା ଏ ହିନିମାନିଆ ଲଢ଼େଇ, ସବୁ ବଦଳେଇ ଦେଇଗଲା। ଇଂରେଜ ସରକାର ସିଆଡ଼େ କୋଉ ଜର୍ମାନୀ ନା କ'ଣ ତା ସାଙ୍ଗରେ ଯୁଦ୍ଧ ଲାଗିଲା। ଆମର କ'ଣ ଗଲା ସେଇଠୁ? କହିଲେ କ'ଣ ନା ଜାପାନୀ ମାଡ଼ି ଆସୁଛି, ଆମ ଦେଶକୁ ନେଇଯିବ, ଲଢ଼େଇକି ବାହାରି ପଡ଼। କି ହୋ, ଜାପାନୀ ନେଲେ କେତେ, ଇଂରେଜ ନେଲେ କେତେ, ଆମର କୋଉ ଦୁଃଖ ଯାଉଛି? ଯିଏ ଆମ ଉପରେ ରାଜା ହେବ ସିଏ ତା ଦେଶକୁ ସବୁ ଲୁଟିକରି ବୋହି ନେବ। ଏବେ ଯୁଦ୍ଧ ସରିଲାଣି 3 କି 4 ବର୍ଷ ହେଲା। ଜିନିଷପାତିର ଦରଦାମ କମନ୍ତା କ'ଣ ନା ଆହୁରି ବଢ଼ୁଛି। ଅପର୍ତ୍ତିକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯୁଦ୍ଧ ହେଉଛି କୋଉଠି, ଜିନିଷ ମହଙ୍ଗା ହେଉଛି କୋଉଠି? ଆଗ ଆଗ ଅପର୍ତ୍ତି ଆଉ ଅପର୍ତ୍ତି ଭଳି ଲକ୍ଷ ଲକ୍ଷ ଚାଷୀ ୟାର ଭେଦ ପାଇଲେନି। ଲଢ଼େଇ ହବାର କେତେ ମାସ ପରେ ଯେତେବେଳେ ଉଡ଼ାଜାହାଜ ଗୁଡ଼ିକ ଅପର୍ତ୍ତି ହଳ କଲାବେଳେ ତା ମୁଣ୍ଡ ଉପରେ ଦେଇ ଘଁ ଘଁ କରି ଉଡ଼ିଯାଆନ୍ତି, ସେ ହଳ ଛାଡ଼ିଦେଇ ହିଡ଼ ପାଖ ବୁଦାମୂଳେ ଯାଇ ଭୟାର୍ତ୍ତ ଆଖିରେ ଅନେଇ ରହେ। ବଳଦ ଦିଟା ବି କାନ ତରାଟି ଅତର୍ଚ୍ଛା ଅମୁହାଁ ଦୌଡ଼ନ୍ତି ହଳ ଜୁଆଳି ସାଥିରେ। କିଛି ଦିନ ପରେ ତା ଭୟ କଟିଗଲା। ଏକ ସଙ୍ଗେ 8-10ଟା ଉଡ଼ାଜାହାଜ ତା କ୍ଷେତ ଦେଇ ଉଡ଼ିଗଲା ବେଳେ ତାକୁ ଭାରି ଖୁସି ଲାଗେ। ତାର ମନେ ହୁଏ ଉଡ଼ାଜାହାଜ ଗୁଡ଼ିକ ତା ଗାଁ ଉପରେ ଦେଇ ଯେତେବେଳେ ଉଡ଼ି ଯାଉଛନ୍ତି, ନିଶ୍ଚୟ ଏ ପାଖରେ କୋଉଠି ଯୁଦ୍ଧ ଲାଗିଛି, ଆଉ ସେ ଯୁଦ୍ଧରେ ତାଙ୍କ ଗାଁର ସମସ୍ତେ ଯେମିତି ଭାଗ ନେଇଛନ୍ତି। ଯୁଦ୍ଧର ଏଇ କାଳ୍ପନିକ ଅନୁଭୂତି ତା ମନରେ ଖୁବ୍ ଉତ୍ତେଜନା ଆଉ ଆନନ୍ଦ ଖେଳେଇ ଦେଇଛି। କ୍ରମେ ସେ ଉତ୍ତେଜନା ତାର ସ୍ୱାଭାବିକ ଗତିରେ କମି ଆସିଛି। ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଯୁଦ୍ଧ ଲାଗିଛି, କିନ୍ତୁ ଯୁଦ୍ଧର ଚିତ୍ର ଅପର୍ତ୍ତି ଦେଖିବାକୁ ପାଉନି। କେତେ ଦିନ ବା ସେ ଉତ୍ତେଜନା ରହନ୍ତା? ଲଢ଼େଇ ଯେଉଁଠି ଲାଗୁ ଅପର୍ତ୍ତି ମନରେ ଆସିଛି ବିଷାଦ। ସବୁ ଜିନିଷର ଦାମ ବଢ଼ିଗଲା। କିରୋସିନି, ଚାଉଳ, ଲୁଗା ବି ଆଉ ମିଳିବାକୁ ନାହିଁ। ଚାଉଳ ଟଙ୍କାକୁ 2 ସେର, ସେ ଠିକ୍ ଘୋଡ଼ା ଦାନା, ସେଥିରେ ବି କିଳାପୋତେଇ। ଡିବିରି ଖଣ୍ଡିକରେ ଧୂଳି ଆଙ୍ଗୁଠି ବହଳରେ ଜମିଗଲାଣି। ଟୋପେ କିରୋସିନି ବି ତାକୁ ମିଳୁନି। ରାତି ଅନ୍ଧାରରେ ଯିବା ଆସିବା କରିବାକୁ ତା ନିଜର ତ କିଛି ଅସୁବିଧା ହେଉନି, କିନ୍ତୁ ତା ବୁଢ଼ୀ ମା ଦିନବେଳେ ବି ତା ଆଖିକୁ ଭଲ ଭାବରେ ଦିଶୁନାହିଁ। ସନ୍ଧ୍ୟା ହେଲା ପରେ କୁଆଡ଼େ ଗୋଡ଼ ବଢ଼େଇଲେ କଚଡ଼ା ଖାଏ। ଅପର୍ତ୍ତି କେତେଥର ବୁଢ଼ୀମାକୁ ଉଠେଇ ଧରିଛି, ଦେହର ପୀଡ଼ା ଊଣା କରିବାକୁ ସୋରିଷ ତେଲ ମାଲିସ କରିଛି। ତା ବୁଢ଼ୀମାର ଏଇ ଦୁଃଖ ଆଉ ସେ ସହିପାରେନି। ଧନୀ ସାହୁ ପାଖରେ ଟୋପାଏ କିରୋସିନି ପାଇଁ କେତେ ନେହୁରା ହୁଏ, କିନ୍ତୁ ପାଏନି। ଦିନେ ଅନ୍ଧାରରେ ସେମିତି ଗୋଡ଼ ଖସି ତା ବୁଢ଼ୀମା ଚିରଦିନ ପାଇଁ ଆଖି ବୁଜିଲା। ଅପର୍ତ୍ତିର ଶାନ୍ତ ନିରୀହ ମନ ବିଦ୍ରୋହ କରି ଉଠିଲା। ଅବାରିତ ଅଶ୍ରୁବର୍ଷଣ କରି ସେ ତାର ଉଦ୍ବେଳିତ ଚିତ୍ତକୁ ଲଘୁ କରିବାକୁ ଚେଷ୍ଟା କଲା। ଅପର୍ତ୍ତିର ଭାରି କ୍ଷୋଭ। ସେ ଯେଉଁ ଭୂଇଁରେ ଫି ବର୍ଷ ସୁନା ଫଳାଏ, ସେ ଭୂଇଁର ଫସଲ ଖାଏ ତା ସାଉକାର। ତା ଉପାସିଆ ପେଟକୁ କିଛି ବି ଯୋଗାଏନି। ସମସ୍ତେ କହିଲେ ଅପର୍ତ୍ତିକୁ, ବାହା ହ। ଅପର୍ତ୍ତି ବି ଭାବୁଥିଲା ସେଇଆ। ବୁଢ଼ୀମା ଆଖି ବୁଜିଲା ଦିନଠାରୁ ଗଣ୍ଡାଏ ଫୁଟେଇ ଦେବାକୁ କେହି ନାହାନ୍ତି। କିନ୍ତୁ ଯୁଦ୍ଧ ବେଳେ ଚିଜପାତି ମହଙ୍ଗାରେ ତାର ସାହସ ହେଲାନି। କେହି କହିଲେ ଉତ୍ତର ଦିଏ, ଲଢ଼େଇଟା ସରିଯାଉ ଟିକେ, ନିଜେ ତ ଖାଇବାକୁ ପାଉନି, ଆଉ ଘରେ ଆଣି ହାତୀ ବାନ୍ଧିବି। ମୁହଁ ଜୋରରେ କିଛିଦିନ ଏମିତି ମାରିଦେଲା ସିନା, କିନ୍ତୁ ମନର ଗୋଟିଏ ନିଭୃତ କୋଣରେ ଗୁରେଇର ଛବିଟି ମଝିରେ ମଝିରେ ଝଲସି ଉଠି ତାକୁ ଅସ୍ଥିର କରି ପକାଏ।
ସବୁଦିନ ବଡ଼ି ଭୋରୁ ହଳ ବଳଦ ଧରି ଅପର୍ତ୍ତି ବିଲକୁ ଗଲାବେଳେ ଗୁରେଇ ସାନ ସାଆନ୍ତଙ୍କ ପୋଖରୀରୁ ଗାଧୋଇ ଫେରୁଥାଏ। ମୁଣ୍ଡରେ ଗୋଟିଏ ପାଣି ଭର୍ତ୍ତି ଗରା, କ୍ଷୀଣ କଟି ଓ ବାଁ ହାତର ବେଷ୍ଟନୀ ଭିତରେ ଆଉ ଗୋଟିଏ ଗରା ଧରି ଗୁରେଇ ତା ପାଖ ଦେଇ ଚାଲିଯାଏ। ଅପର୍ତ୍ତି ମୁହଁ ଫେରାଇ ଚାହେଁ। କେତେଥର ସେ ଗୁରେଇ ପାଖରେ ଧରା ପଡ଼ିଯାଇଛି। କିନ୍ତୁ ଗୁରେଇ ଭର୍ତ୍ସନା କରିବା ବଦଳରେ ତାର ମୌନ ହସ ଦ୍ୱାରା ବରଂ ଉତ୍ସାହିତ କରିଛି। ଅପର୍ତ୍ତି ଆଉ ବେଶୀ ଦିନ ଏକା ଚଳିପାରିଲା ନାହିଁ। ଦିନେ ଗୁରେଇ ଗାଧୋଇ ଫେରିଲା ବେଳେ ସେ ତାକୁ ଅଟକାଇ ପଚାରିଲା। ଗୁରେଇ କୌଣସି ଆପତ୍ତି ନ କରି ହଁ ଭରିଲା। ଘମାଘୋଟ ଯୁଦ୍ଧ ବେଳେ ଅପର୍ତ୍ତି ବାହାରିଲା। ଗୁରେଇ କୌଣସି ଆପତ୍ତି ନ କରି ହଁ। ଯେତେବେଳେ ପେଟକୁ ଦାନା କି ପିଠିକୁ କନା ମିଳୁନି, ଜାପାନୀ ମାଡ଼ି ଆସୁଛି ସିଆଡ଼ୁ। ବାହାଘର ପ୍ରଥମ ନିଶା କଟିଯାଏ। ତାଙ୍କର ଦରିଦ୍ର ସଂସାରର ଅଭାବଗୁଡ଼ିକ କ୍ରମେ ସ୍ପଷ୍ଟତର ହୋଇଉଠେ। କିଛି ଦିନ ପରେ ଅପର୍ତ୍ତି ଦେଖିଲା, ଗୁରେଇ ଖଦି ଦିଖଣ୍ଡ କେତେଠେଇଁ ଚିରିଗଲାଣି। କେତେ ଚେଷ୍ଟା କରି ମଧ୍ୟ ଅପର୍ତ୍ତି ଗୁରେଇ ପାଇଁ ଖଣ୍ଡେ ଖଦି କିଣିପାରେନି। ଅପର୍ତ୍ତି ଆଉ ଚାହିଁପାରୁନି ଗୁରେଇ ଆଡ଼େ। ଯୁଦ୍ଧ ବଜାରରେ କିଳାପୋତେଇ କରି ଧନୀ ସାହୁ କୋଠା ବନେଇବାକୁ ବସିଲାଣି। ପଇସା ଯାଚି ମଧ୍ୟ ଧନୀ ସାହୁଠୁ ସେ ଖଦି ଖଣ୍ଡେ ପାଇପାରିଲା ନାହିଁ। କେଡ଼େ ନେହୁରା ହେଲେ ବି କିଳାପୋତେଇ ବା ପଇସା କାହିଁ? ବେଳେବେଳେ ଅପର୍ତ୍ତି ମନରେ ଭାରି ରାଗ ହୁଏ। ଭାବେ ଧନୀ ସାହୁ ଦୋକାନରେ ନିଆଁ ଲଗେଇଦେବ। କିନ୍ତୁ କ'ଣ ଭାବି ପୁଣି ରହିଯାଏ। ଦିନେ ଗାଁର ସମସ୍ତେ ଖବର ପାଇଲେ ସରକାର ଜିତିଛନ୍ତି। ସରକାରୀ କର୍ମଚାରୀମାନେ ଗାଁ ଗାଁ ବୁଲି ଖବରଟା ଶୁଣେଇ ଦେଇ ଗଲେ। ପ୍ରଚାର ବିଭାଗର ଲାଉଡ଼ସ୍ପିକର ଗାଁ ଗଣ୍ଡା ଫଟେଇ ପକେଇଲେ। ସମସ୍ତେ ଶୁଣି ଖୁସି ହେଲେ। ଅପର୍ତ୍ତି ଖୁସି ହୋଇ ଭାବିଲା, ଏଥର ନିଶ୍ଚୟ ତା ଦୁଃଖ ଦୂର ହେବ। ଲୁଗାପଟା ଶସ୍ତା ହେବ। ତା ଗୁରେଇ ଆଉ ସାତ ଗଇଁଠା ଖଦି ପିନ୍ଧିବନି। ଗୁରେଇ ଖଦିରେ ନଖ ବହଳାରେ ମଇଳା ଜମି ଆସିଲାଣି। କିନ୍ତୁ କ'ଣ କରାଯିବ? ସଫା କରିବାକୁ ବସିଲେ ତ ଖଦି ପୁରପୁର କରି ଚିରିଯିବ। ସରକାର ଜିତିଛନ୍ତି ବୋଲି ଗାଁରେ ଗରିବ ଗୁରୁବାଙ୍କୁ ଲୁଗା ବଣ୍ଟା ହେବା ପାଇଁ ଡେଙ୍ଗୁରା ଦିଆଗଲା। ଅପର୍ତ୍ତି ପଚାରିଲା ଗୁରେଇକୁ, ଗୁରେଇଲୋ ଯିବୁ? ଲୁଗା ବଣ୍ଟା ହେଉଛି। ଏତେ ଦୁଃଖରେ ବି ଅପର୍ତ୍ତି ଉପରେ ଟିକିଏ ହେଲେ ବିରକ୍ତ ନ ହେଇ ଗୁରେଇ କହିଲା, ମୁଁ କେମିତି ଯିବି ମ ଏଇ ଛିଣ୍ଡା ଲୁଗା ପିନ୍ଧି? ମୁଣ୍ଡ ଛିଣ୍ଡି ପଡ଼ିବ ପରା ଏତେ ଲୋକଙ୍କ ଭିତରେ। ଅପର୍ତ୍ତି ବୁଝିଲା, ତେଣୁ ସେ ଏକା ଏକା ଗଲା। ଖଣ୍ଡିଏ ଷ୍ଟାଣ୍ଡାର୍ଡ ଧୋତି ମିଳିଲା ତାକୁ। ଫେରିଆସି ଗୁରେଇକି ଧୋତିଟି ଦେଇ କହିଲା, ଯାଇଥିଲେ ଖଣ୍ଡେ ଲୁଗା ପିନ୍ଧି ପାଇଥାନ୍ତୁ, ନେ ପିନ୍ଧ ଏଇଟାକୁ, ମୋର ଚଳିଯିବ। ଯୁଦ୍ଧ ସରିଗଲା। ସାହୁକାର କ୍ଷେତରେ ହଳ କଲାବେଳେ ଅପର୍ତ୍ତି ଆଉ ଉଡ଼ାଜାହାଜର ଘଁ ଘଁ ଶବ୍ଦ ଶୁଣିବାକୁ ପାଇଲା ନାହିଁ। ଦିନ ଗଡ଼ି ଚାଲିଲା, କିନ୍ତୁ ଚାଉଳ, ଲୁଗା ଆଉ କିରୋସିନ ଦର କମିଲା ନାହିଁ। ଅନାହାର, ଅର୍ଦ୍ଧାହାର ଓ ଅଯତ୍ନରେ ଗୁରେଇର ସୁନ୍ଦରପଣିଆ କମି କମି ଆସିଲା। ଦେଢ଼ ବର୍ଷ ଆଗରୁ ଯେଉଁ ମୁଣିପି ପିନ୍ଧା ଖଦି ଖଣ୍ଡିକ ଅପର୍ତ୍ତି ଦେଇଥିଲା ଗୁରେଇକି, ସେଇ ଖଣ୍ଡ ବି ଚିରି ଆସିଲାଣି। କେତେ ଦିନ ଫେର ସିଏ ପଇସା ଧରି ଯାଇ ସାହୁ ଦୋକାନ ଆଗରେ ଠିଆ ହେଲା। ଧନୀ ସାହୁ କହିଲା, ଯା ଯା, ଲୁଗା ନାହିଁ, 3ଟା ଟଙ୍କାରେ ଶାଢ଼ୀ କିଣିବ। ଅପର୍ତ୍ତି ନମ୍ର ସ୍ୱରରେ କହିଲା, ସାହୁଏ, କେତେ ଥର ଫେରାଇ ଦେଲଣି, ଘରେ ସିଆଡ଼େ ଉଦୁ ନଙ୍ଗଳା, ପାଣି ମାଠି ଆଣିବାକୁ ପଦାକୁ ବାହାରି ପାରୁନାହାନ୍ତି। ଧନୀ ସାହୁ ଆପତ୍ତି ପ୍ରତି ସହାନୁଭୂତି ଦେଖାଇବା ଦୂର ଥାଉ, ଓଲଟି ତାକୁ ଭାରି ଅପମାନିଆ ଭାଷାରେ ଗାଳିଦେଲା। ତା କଥା ଶୁଣି ଅପର୍ତ୍ତିର ଶିରା ପ୍ରଶିରା ଗୁଡ଼ିକ ରାଗରେ ଫୁଲି ଉଠିଲା, ଆଖି ଯୋଡ଼ାକ ଜଳି ଉଠିଲା। ଏଇ ଧନୀ ସାହୁ ଯୁଦ୍ଧ ଆଗରୁ ବ୍ରାହ୍ମଣ ସାହି, କେଉଟ ସାହି, ସାଇବି ସାହି ଘର ଘର ବୁଲି ପାଟଫୁଲି, ଛୁଞ୍ଚି ସୂତା, ଗନ୍ଧକର୍ପୂର ବିକୁଥିଲା। ତାର ଫେର ମୁହଁ ଉପରକୁ ହେଲାଣି। ଦାନ୍ତ ଚିପି ରାଗ ବନ୍ଦ କରି ଫେରିଆସିଲା ଅପର୍ତ୍ତି। ଗାଁ ଗାଁ ବୁଲି ଦେଶ ସେବକମାନେ ପ୍ରଚାର କଲେ, ସୂତା କାଟି ଲୁଗା ଅଭାବ ଦୂର କରି ନିଜ ଗୋଡ଼ରେ ନିଜେ ଠିଆ ହୁଅ, ତା ନହେଲେ ଦାସତ୍ୱର ବେଡ଼ିରୁ ମୁକ୍ତି ଲାଭ କରିପାରିବ ନାହିଁ। କେଡ଼େ କେଡ଼େ ଚାଷୀ ମୂଲିଆ ସଭା ହେଲା। କିଏ କହିଲା ଜମିଦାରକୁ କର ଦିଅନି, କିଏ କହିଲା ଧର୍ମଘଟ କର। ଅପର୍ତ୍ତି ସବୁ ଶୁଣେ, କିନ୍ତୁ କେହି ତାକୁ ଖାଦ୍ୟ ପୋଷାକର କାର୍ଯ୍ୟକାରୀ ପନ୍ଥା ଟିକେ ଦେଖାନ୍ତି ନାହିଁ। ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ମତବାଦ ପ୍ରଚାରିତ ହୁଏ। ଅପାଠୁଆ ଅଳ୍ପଜ୍ଞାନୀ ଅପର୍ତ୍ତି ମୁଣ୍ଡରେ ସେସବୁ ଢୁକେ ନାହିଁ। ଗୁରେଇର କ୍ଳିଷ୍ଟ ଅର୍ଦ୍ଧନଗ୍ନ ଦେହ ତାକୁ ଅହରହ ପୀଡ଼ା ଦିଏ। ସନ୍ଧ୍ୟା ହେଲେ ଗୁରେଇ ଯାଏ ପଡ଼ିଆକୁ କିମ୍ବା କୂଅରୁ ପାଣି ଆଣିବାକୁ ଅତି ସନ୍ତର୍ପଣରେ। ଅପର୍ତ୍ତି କଳ ପରି ତା ସାହୁକାର ପାଇଁ ହଳ କରେ। ପରସ୍ପରର ଅପର୍ତ୍ତି ଶୁଣିପାରି ତା ଦେଶ ସ୍ୱାଧୀନ ହେବ ବୁଝିପାରେନି। ୟାକୁ ତାକୁ ପଚାରି କେବଳ ଏତିକି ବୁଝେ, ଆଉ କେଇଟା ଦିନ ଗଲେ ଗୋରା ଲୋକେ ଆମ ଦେଶରେ ଆଉ ରହିବେନି।
ଆମରି ଦେଶ ଲୋକେ ଆମ ରାଜ୍ୟ ଚଳେଇବେ। କିଳାପୋତେଇ, ଚୋରା କାରବାର ବନ୍ଦ ହେଇଯିବ। ଲୁଗା, କିରୋସିନି, ଚାଉଳ ସବୁ ଶସ୍ତା ହେବ। ଲାଞ୍ଚ ମିଛ ଆଉ ଦେଶରେ ରହିବନି। ଅପର୍ତ୍ତି ଭାରି ଖୁସି ହେଇଯାଏ। ଆନନ୍ଦରେ ଗୁରେଇକି ଯାଇ କହେ, ଗୁରେଇଲୋ, ଆମର ଦୁଃଖ ଏଇଥର ଯିବ। ଆମ ଲୋକମାନେ ଆମକୁ ଚଳେଇବେ ଏଥର। ଗୋରା ଲୋକମାନେ କୁଆଡ଼େ ତାଙ୍କର ବେଡ଼ି ପୁଟୁଳା ଧରି ଗଣ୍ଠିଲି ବୁଜୁଳା ବାନ୍ଧି ପଳେଇବେ। ଅପର୍ତ୍ତି ଉତ୍ସୁକ ହୋଇ ଚାହିଁ ରହେ ସେହି ଦିନକୁ। 47 ସାଲ ଅଗଷ୍ଟ 15। ଉତ୍ସବ ହୁଏ ଘରେ ଘରେ। ଚକ୍ର ଚିହ୍ନିତ ତିରଙ୍ଗା ପତାକା ଉଡ଼େ ସ୍ୱାଧୀନ ଜୀବନର ଉଦ୍ଦାମ ପ୍ରବାହର ସଂକେତ ଘେନି, ସାମ୍ୟ ମୈତ୍ରୀର ସଂକେତ ଘେନି। ଅପର୍ତ୍ତି ଚାଳରେ ବି ଖଣ୍ଡେ ତିରଙ୍ଗା ପତାକା ଉଡ଼େ। ଅପର୍ତ୍ତି ହସି ହସି ସେଇ ପତାକା ଆଡ଼େ ଚାହିଁ ରହେ ଅପଲକ ଆଖିରେ। ସେ ଯେପରି ଦେଖିପାରେ ସେଇ ପତାକା ଭିତରେ ତା ଗୁରେଇ ଭଲ ଭଲ ଖଦିଟାମାନ ପିନ୍ଧି ତା ଆଡ଼େ ହସି ହସି ଚାହିଁଛି। ପୁଞ୍ଜିପତି ଧନୀ ସାହୁ ହାତରେ ବେଡ଼ି ପଡ଼ିଛି କିଳାପୋତେଇ କରି ଧରା ପଡ଼ିବାରୁ। ଦିନ ଗଡ଼ି ଚାଲେ, ଗାନ୍ଧୀ ବୁଢ଼ାକୁ ଦେଶ ଭୁଲିଯାଏ, ତାର ମହତ୍ ଆଦର୍ଶକୁ ବି ଭୁଲିଯାଏ। ତିରଙ୍ଗା ପତାକାଟିର କଚା ରଙ୍ଗ ବାୟୁ ସଂଘାତରେ ଫିକା ପଡ଼ିଆସେ। ଅପର୍ତ୍ତି ସ୍ପଷ୍ଟ ଭାବରେ ବୁଝିପାରେନି ଦେଶର କି ପରିବର୍ତ୍ତନ ହେଲା। ଗାଁଟା ତ ଠିକ୍ ଯେମିତି ଥିଲା ସେମିତି ଅଛି। ତା ଗୁରେଇ ତ ସେମିତି ଛିଣ୍ଡା କନା ପିନ୍ଧୁଛି, କାନସିରି କଇଁବେଣ୍ଟ ସିଧା ଖାଉଛି। ପରିବର୍ତ୍ତନ ତେବେ ହେଲା କେଉଁଠି? ହଳ ଛାଡ଼ିଦେଇ ଅପର୍ତ୍ତି ଆଣ୍ଠୁ ଉପରେ କହୁଣୀ ରଖି ହିଡ଼ ଉପରେ ବସି ଭାବେ। କିନ୍ତୁ କାହିଁ ପରିବର୍ତ୍ତନ ତ କେଉଁଠି ଦେଖେନି। ଧନୀ ସାହୁର କଳାବଜାର ତ ଠିକ୍ ସେମିତି ଚାଲିଛି। ତାଙ୍କ ଗାଁ ପୋଖରୀ ଗୁଡ଼ାରେ ତ ଦଳ ସେମିତି ଭର୍ତ୍ତି ହେଇଛି। ମ୍ୟାଲେରିଆ ହଇଜାରେ ଲୋକ ତ ସେମିତି ମରୁଛନ୍ତି। ଗୁରେଇର ଛିଣ୍ଡା କପଟା ତ ଠିକ୍ ସେମିତି ଦେଖାଯାଉଛି। କେବଳ ଗୋଟିଏ ବିଷୟରେ ଅପର୍ତ୍ତି ପରିବର୍ତ୍ତନ ଲକ୍ଷ୍ୟ କରେ। ଦେଶ ସ୍ୱାଧୀନ ହେବା ଆଗରୁ ଯେଉଁ ଲୋକମାନେ ଏହି ଗାଁକୁ ମାସ ଭିତରେ ଅନ୍ତତଃ ଦୁଇଥର ଆସି ସଭା ସମିତି କରି ସେମାନଙ୍କୁ ରାମରାଜ୍ୟର କଳ୍ପନା ପୁରୀକୁ ଘେନି ଯାଉଥିଲେ, ସ୍ୱାଧୀନତା ପରେ ଆଉ ସେମାନଙ୍କର ଦେଖା ନାହିଁ। ଯେଉଁ କର୍ମୀ ଜଣକ ଖାଲି ପାଦରେ ଆଣ୍ଠୁ ଉପରକୁ ଖଦି ଖଣ୍ଡିଏ ପିନ୍ଧି କାନ୍ଧରେ ଝୁଲାମୁଣି ଝୁଲେଇ ଏଇ ଗାଁରେ କେତେଥର ସଭା ସମିତି କରି ଗାନ୍ଧୀଙ୍କର ନୀତି, ସରଳ ଜୀବନଯାପନ ଆଦର୍ଶ ପ୍ରଚାର କରି ଯାଇଛନ୍ତି, ସିଏ କେବଳ ଥରେ ଏଇ ବାଟରେ ଗୋଟିଏ ବଡ଼ ମଟର ଭିତରେ ବସି ଯାଉଥିବାର ଅପର୍ତ୍ତି ଦେଖିଛି। ବେଦନା ଓ ନୈରାଶ୍ୟରେ ଅପର୍ତ୍ତିର ହୃଦୟ ତନ୍ତ୍ରୀଗୁଡ଼ିକ ଛିଡ଼ିଯିବାର ଉପକ୍ରମ କରନ୍ତି। ଗୁରେଇର ଅନାହାର କ୍ଳିଷ୍ଟ ଅର୍ଦ୍ଧନଗ୍ନ ଝାଉଁଳା ତନୁଲତାଟି ଆଡ଼େ ଚାହିଁ ତା ଆଖି ଜକେଇ ଆସେ। ଅପର୍ତ୍ତି କହେ, ମୋତେ ବାହା ହେଇ କେତେ ଦୁଃଖ ପାଇଲୁ ଗୁରେଇ। ଗୁରେଇ ଅପର୍ତ୍ତିର ଏଇ ଦୁଃଖ ମିଶା କହଳ କଥା କହିଁ କହିଁ ହୋଇ କାନ୍ଦି ଉଠେ। ଅପର୍ତ୍ତି ଏଇ ବିରାଟ ନଗ୍ନ ଦାରିଦ୍ର୍ୟ ଭିତରେ ବି ଏଇ ଯେଉଁ ଗୌରବ ଟିକକ ଲାଭ କରେ, ସେଥିରେ ତାର ମୁଖରେ ଫୁଟେ ପୁଲକର ପଦ୍ମ। ଅପର୍ତ୍ତି ଭାବି ବସେ, ଏଇ କେତେ ବର୍ଷ ଧରି ସେ ଗୁରେଇକୁ କେତେ ଆଶ୍ୱାସନା ନ ଦେଇଛି, ଉଜ୍ଜଳ ଭବିଷ୍ୟତର କେତେ ଚିତ୍ର ତା ଆଖିରେ ନ ଦେଖେଇଛି। ସରଳ ମନରେ ଗୁରେଇ ସେସବୁ ବିଶ୍ୱାସ କରିଛି। ଅପର୍ତ୍ତି ଭାବେ ତାର ଦୈନ୍ୟ ପାଇଁ ସେ ପ୍ରତିଶୋଧ ନେବ କାହା ଉପରେ? ଅପର୍ତ୍ତି ଠିକ୍ କଲା, ନିଜ ଦୁଃଖ ତାକୁ ନିଜେ ଘୁଞ୍ଚେଇବାକୁ ପଡ଼ିବ। ନୈଶ ଅନ୍ଧକାର ଭିତରେ ଦିନେ ସେ ଚାଲିଲା ଧନୀ ସାହୁ ଦୋକାନକୁ। ନିଦ ମଳମଳ ଆଖିରେ ଗୁରେଇ ଉଠି ବସି ଦେଖିଲା ଅପର୍ତ୍ତି ଦିଖଣ୍ଡ ମାଇପି ପିନ୍ଧା ଖଦି ଧରି ତା ପାଖରେ ବସିଛି। କିଛି ବୁଝି ନପାରି ପଚାରିଲା, ଖଦି କେଉଁଠୁ ଆଣିଲ? ଅପର୍ତ୍ତି ହସି ହସି କହିଲା, ଯୋଉଠୁ ଆଣିଲି। ତୁ ଗାଧୋଇ ପାଧୋଇ ପିନ୍ଧିବୁଟି ଆଗ ବେଗି, ମୁଁ ଆଉ ତୋ ଆଡ଼େ ଅନେଇ ପାରୁନି। ସନ୍ଦିଗ୍ଧ ଦୃଷ୍ଟିରେ ଗୁରେଇ ତା ଆଡ଼େ ଚାହିଁ କହିଲା, ଯେଉଁଠୁ ଆଣିଲ କ'ଣ ମ, ରାତି ରାତି କ'ଣ ଚାଳ ବାଟ ଦେଇ ଆଇଲା? ଅପର୍ତ୍ତି ଇତସ୍ତତ ହୋଇ ଶେଷକୁ କହିଲା, ଧନୀ ସାହୁ ଦୋକାନରୁ ଚୋରି କରିଛି। ଚମକି ପଡ଼ି ଗୁରେଇ କହିଲା, ଚୋରି? ହଁ ଚୋରି। କ'ଣ ହେଇଗଲା ସେଇଠୁ? କିଏ ନ କରୁଛି ଚୋରି? ଧନୀ ସାହୁ କିଳା ପୋତେଇ କରି ଟଙ୍କାକ ଜାଗାରେ 5 ଟଙ୍କା ନେଉଛି, ସେଇଟା କ'ଣ ଚୋରି ନୁହେଁ? ଯେଉଁ ବାବୁମାନେ ଜାଣିଶୁଣି ତାକୁ ଛାଡ଼ି ଦେଉଛନ୍ତି ସେମାନେ ସବୁ କ'ଣ ଭଲ ଲୋକ? ଯେଉଁ ସାହୁକାର ଆମକୁ ଖଟେଇ ଆମ ତଣ୍ଟି ଚିପି ଖଜଣା ଅସୁଲ କରୁଛନ୍ତି ସିଏ କ'ଣ ଚୋର ନୁହଁ? ଆଉ ମୁଁ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଚୋରି କଲି ତ କ'ଣ ହେଲା ସେଇଠୁ? ଗୁରେଇ ଭୟାର୍ତ୍ତ ଆଖିରେ କହିଲା, ଯଦି ଧରା ପଡ଼? ଅପର୍ତ୍ତି ନିର୍ଭୀକ ଭାବରେ ଉତ୍ତର ଦେଲା, ଧରା ପଡ଼ିଲେ ପଡ଼ିବି, ତା ଆଗରୁ ତୁ ଖଣ୍ଡେ ଲୁଗା ପିନ୍ଧି ପକେଇଥା। ଛିଣ୍ଡା ଲୁଗା ଗୁଡ଼ିକ ଏଇ ଅଗଣାରେ ପକେଇଦେ, ଆଉ ଏଇ ଶାଢ଼ୀ ଖଣ୍ଡକ ପାଉଁଶ ଗଦା ଭିତରେ ଲୁଚେଇ ଦେଇଆ। ଯା ବେଗି ସବୁ କରି ପକା। ଅପର୍ତ୍ତି କହିଲା ପ୍ରକାରେ ଗୁରେଇ ସବୁ କରିଗଲା ଶଙ୍କିତ ଚିତ୍ତରେ। 12ଟା ବେଳକୁ ପୋଲିସ ଆସି ଘର ଖଣତଲାସ କଲା। ଗୁରେଇ ନୂଆ ଶାଢ଼ୀଟା ପିନ୍ଧି ଲଜ୍ଜାବନତ ମୁଖରେ ଠିଆ ହେଲା ପୋଲିସ ସାମ୍ନାରେ। ଗୁରେଇ ପିନ୍ଧା ଶାଢ଼ୀକୁ ଦେଖାଇ ପୋଲିସ ପଚାରିଲା, ଶାଢ଼ୀ କେଉଁଠୁ ପାଇଲ? ଟିକିଏ ଶଙ୍କି ନ ଯାଇ ଅପର୍ତ୍ତି ଉତ୍ତର ଦେଲା, କିଣିଛି। ପୁଲିସ ପଚାରିଲା, କେଉଁଠୁ କିଣିଲ? ହେଇ, ସିଏ ଯେଉଁ ଆପଣଙ୍କ ସାଥିରେ ଆଇଛି ଧନୀ ସାହୁ କିଣିଛି ଏଇ ରବିବାର ଦିନ। ଧନୀ ସାହୁ ଆଡ଼େ ଚାହିଁ ପୁଲିସ ପଚାରିଲା, କିଓ ବିକିଛ? ଆଖି ଦିଟା ବଡ଼ ବଡ଼ କରି ହାତ ଯୋଡ଼ି ଧନୀ ସାହୁ କହିଲା, ନାଇଁ ଆଜ୍ଞା, ଖାତା ଦେଖନ୍ତୁ, ଦସ୍ତଖତ ତ ଥିବ। ଅପର୍ତ୍ତି ଶ୍ଳେଷ ମିଶା ଗଳାରେ କହିଲା, ଦସ୍ତଖତ ଆସିବ କେଉଁଠୁ ସାହୁଏ? ରାତି 12ଟା ବେଳେ ଚୋରଙ୍କ ପରି ବାଡ଼ିପଟେ ତ ଲୁଗା ବିକିବ କିଳାପତେଇରେ। 2.5 ଟଙ୍କାର ଖଦି ଖଣ୍ଡକ ତ ମୋଠୁ 5 ଟଙ୍କା ସୁକାଇ ନେଲ, ଅନ୍ଧାରିଆ ବେଉସା। ପୋଲିସ ଆଡ଼େ ଚାହିଁ ପଚାରିଲା, ଆଜ୍ଞା, ମୁଁ ଚୋର କି ନୁହେଁ? ପଚାରନ୍ତୁ ଏସବୁ ଗାଁବାଲାକୁ, ଆଉ ସେମାନଙ୍କୁ ପଚାରନ୍ତୁ ଧନୀ ସାହୁ କିଳାପତିରେ ଲୁଗା ବିକେ କି ନାହିଁ, ତାଙ୍କରି ଭିତରୁ ବି କେତେ କିଣିଥିବେ। ପୋଲିସ ଚାହିଁଲା ଗାଁବାଲାଙ୍କ ଆଡ଼େ। ସମସ୍ତେ ନୀରବ ରହିଲେ। ପୋଲିସ ଧନୀ ସାହୁକୁ ପଚାରିଲା, ତମର କେତେ ଯୋଡ଼ା ଲୁଗା ଚୋରି ଯାଇଛି? ଧନୀ ସାହୁ ଥଙ୍ଗେଇ ଥଙ୍ଗେଇ ମନେ ପକାଇଲା ଭଳି ଆଖି ଉପରକୁ କରି କହିଲା, 10-15 ଯୋଡ଼ା। ଧମକ ଦେଇ ସବ୍ ଇନ୍ସପେକ୍ଟର କହିଲେ, ଠିକ୍ କେଇଟା ଜାଣିନ, କଣ୍ଟ୍ରୋଲ ଦୋକାନ ତମର, ଲୁଗା ହିସାବ ଠିକ୍ ରଖିନ। ଧନୀ ସାହୁ ପାଟି ପାଖ ପାଖକୁ ଗଲା। ପୋଲିସ ଅପର୍ତ୍ତିର ଘର ବାଡ଼ି ସବୁ ଟିକିନିଖି କରି ଖୋଜି କେଉଁଠୁ କିଛି ନ ପାଇ ଧନୀ ସାହୁକୁ ଚାହିଁ କହିଲେ, ଏଆଡ଼େ ଚୋରି ଯିବା ବାହାନା କରି ସିଆଡ଼େ କଳାପତି ଚାଲିଛି ନାଇଁ? ଆସ, ତମ ଦୋକାନ ଖାଲ ତଲାସ କରିବି, ତମେ ବଡ଼ ସୁବିଧା ଲୋକ ନୁହଁ ତ? ପୋଲିସ ଆଗେଇ ଚାଲିଲା। ପଛେ ପଛେ ଧନୀ ସାହୁ ଚୋରଙ୍କ ଭଳି ଥରି ଥରି ହାତ ଯୋଡ଼ି ଚାଲିଲା। ଅପର୍ତ୍ତି ଚାହିଁଲା ଗୁରେଇ ଆଡ଼େ ହସି ହସି। ଗୁରେଇ ପଚାରିଲା ଆଶ୍ଚର୍ଯ୍ୟ, ତୁମେ ଏତେ ଗୁଡ଼ାଏ ମିଛ କହିଗଲ ପୋଲିସ ଆଗରେ? ମୋ ଛାତି ତ ଥରୁଥିଲା କାଲି। ଅପର୍ତ୍ତି କହିଲା, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଗୁରେଇ ବ୍ୟସ୍ତ ହୋଇ କହିଲା, ନାଇଁ ନାଇଁ, ଆମେ ସୁଖେ ସୁଖେ ମରିବା ପଛେ ତମେ ଏମିତି କୋଉଠୁ ଚୋରି କରନି, ମୋ ଛାତି ଧଡ଼ଧଡ଼ ହେଉଛି। ଅପର୍ତ୍ତି କିଛି ସମୟ ଚୁପ୍ ହୋଇ ବସି ରହିଲା। ତାପରେ ଆଖି ଛଳଛଳ କରି ବ୍ୟଥାତୁର କଣ୍ଠରେ କହିଲା, ଗୁରେଇ, ଚୋରି କ'ଣ ମୋ ସଉକରେ କଲି? ବଡ଼ ଲୋକମାନେ ସଉକରେ ହଜାର ହଜାର ଚୋରି କରୁଛନ୍ତି, ଆମେ ହୀନସ୍ତା ହେଉଛେ, 2 ଖଣ୍ଡ ଲୁଗା ବି ଆମେ ଚୋରି କରିପାରିବାନି ଖାଲି ନିଜର ମାନମହତ ଘୋଡ଼ାଇବା ଲାଗି? ସମସ୍ତେ କହିଲେ ଆମ ଦେଶ ସ୍ୱାଧୀନ ହେଲା, ଆମ ଦୁଃଖ ପାଣି ପରି ବୋହିଯିବ, କିନ୍ତୁ କାହିଁ? ଗୁରେଇ ଉତ୍ତ୍ୟକ୍ତ ଅପର୍ତ୍ତି କାନ୍ଧରେ ହାତ ରଖି କହିଲା, ନାଇଁ, ତମେ ମୁଣ୍ଡ ମୁଣ୍ଡ ଖାଅ, ଯିଏ ଯାହା କରୁ, ତମେ ସେସବୁ ନିଉଛୁଣା କାମ ଆଉ କରିବନି। ଦୁଃଖ ଆମର ଦିନେ ନା ଦିନେ ଘୁଞ୍ଚିବ, ସବୁଦିନ କ'ଣ ଆଉ ଏକା ଥିବ? ଅପର୍ତ୍ତି ତା ଆଡ଼େ ଚାହିଁଲା। ଗୁରେଇ, ଭଲ ଲୋକ ହେଲେ ଦୁଃଖ ଭୋଗିବାକୁ ହୁଏ। ଗୁରେଇ କହିଲା, ହଉ ଦୁଃଖ। ତେବେ କେମିତି ଲାଗିଲା ସୁଅ ମୁହଁରେ ପତର? ଆପଣମାନେ ଶୁଣି ଲାଇକ୍ କରିବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ବିଦାୟ ନେଉଛି। ନମସ୍କାର,